ବଢ଼ିଲା ପ୍ରଦୀପ ଜେନାଙ୍କ କାର୍ଯ୍ୟକାଳ। ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନାଙ୍କ କାର୍ଯ୍ୟକାଳ ବଢ଼ିଲା। ପ୍ରଦୀପ ଜେନାଙ୍କ କାର୍ଯ୍ୟକାଳ 6 ମାସ ବଢ଼ାଇଲେ ରାଜ୍ୟ ସରକାର। 1989 ବ୍ୟାଚ୍ ଆଇଏଏସ୍ ଅଫିସର ପ୍ରଦୀପ ଜେନାଙ୍କୁ ଚଳିତ ବର୍ଷ ଫେବୃଆରୀ 27 ତାରିଖରେ ମୁଖ୍ୟ ଶାସନ ସଚିବ ଭାବେ ନିଯୁକ୍ତି ଦେଇଥିଲେ ସରକାର। ମାର୍ଚ୍ଚ 1 ତାରିଖରେ କାର୍ଯ୍ୟଭାର ଗ୍ରହଣ କରିଥିଲେ ପ୍ରଦୀପ ଜେନା। ଡିସେମ୍ବର 31ରେ ମୁଖ୍ୟ ଶାସନ ସଚିବ ଭାବେ ପ୍ରଦୀପ ଜେନାଙ୍କ କାର୍ଯ୍ୟକାଳ ପୂରା ହେଉଥିଲା, କିନ୍ତୁ ତାଙ୍କ କାର୍ଯ୍ୟକାଳକୁ 6 ମାସ ବଢ଼ାଇଛନ୍ତି ରାଜ୍ୟ ସରକାର। 1989 ବ୍ୟାଚ୍ ଆଇଏଏସ୍ ଅଫିସର ପ୍ରଦୀପ ଜେନାଙ୍କୁ ଚଳିତ ବର୍ଷ ଫେବୃଆରୀ 27 ତାରିଖରେ ମୁଖ୍ୟ ଶାସନ ସଚିବ ଭାବେ ନିଯୁକ୍ତି ଦେଇଥିଲେ ସରକାର। ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି ଲକ୍ଷ୍ମୀଧର ମହାପାତ୍ର। ଲକ୍ଷ୍ମୀଧର, ପୂର୍ବରୁ ମଧ୍ୟ ଯିଏ ମୁଖ୍ୟ ଶାସନ ସଚିବ ଥିଲେ ସୁରେଶ ମହାପାତ୍ର, ତାଙ୍କର କାର୍ଯ୍ୟକାଳ ମଧ୍ୟ ଦୁଇଥର ବୃଦ୍ଧି କରାଯାଇଥିଲା। ଏବେ ପ୍ରଦୀପ ଜେନାଙ୍କ କାର୍ଯ୍ୟକାଳକୁ ପୁଣି 6 ମାସ ବଢ଼ାଯାଇଛି।
ଦେଖନ୍ତୁ, ଆଜି ସକାଳୁ ଆମେ ଖବରରେ ବ୍ରେକିଂ କରିଥିଲୁ ଯେ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନାଙ୍କ କାର୍ଯ୍ୟକାଳ ରାଜ୍ୟ ସରକାର ଆଉ 6 ମାସ ବୃଦ୍ଧି କରିବେ। ଇଏ ଖବର ପ୍ରଥମେ ଆମେ ପ୍ରସାରଣ କରିଥିଲୁ। ନ୍ୟୁଜ୍ 7 ପ୍ରଥମେ ଖବର ପ୍ରସାରଣ କରିଥିଲା ଯେ ନୂଆ ମୁହଁ ଦେଖିବାକୁ ପାଇବେ ନାହିଁ, ପ୍ରଦୀପ ଜେନାଙ୍କୁ ହିଁ ରାଜ୍ୟ ସରକାର ଆଉ ଥରେ ରିପିଟ୍ କରୁଛନ୍ତି। ଏକଥା ପ୍ରଥମେ ଆମେ ନ୍ୟୁଜ୍ 7ରେ ପ୍ରସାରଣ କରିଥିଲୁ ଯେ ପ୍ରଦୀପ ଜେନାଙ୍କର କାର୍ଯ୍ୟକାଳକୁ ରାଜ୍ୟ ସରକାର ଆହୁରି 6 ମାସ ବୃଦ୍ଧି କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଆମେ କହିବା ଯେ ଯେଉଁ ଖବର ଆମେ ପ୍ରସାରଣ କରିଥିଲୁ ସେ ଖବର ସତ ହେଲା ଏବଂ ଯେଉଁ ମୁଖ୍ୟ ଶାସନ ସଚିବକୁ ନେଇକି ଯେଉଁ ଚର୍ଚ୍ଚା ହେଉଥିଲା ସେ ସବୁର ଅନ୍ତ ଘଟିଛି ଏବଂ ପି କେ ଜେନାଙ୍କର କାର୍ଯ୍ୟକାଳକୁ ଆହୁରି 6 ମାସ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଯେହେତୁ ମୁଣ୍ଡ ଉପରେ 2024 ସାଧାରଣ ନିର୍ବାଚନ ରହିଛି ଏବଂ ଅନେକ ଗୁଡ଼ିଏ ପ୍ରକଳ୍ପ କାର୍ଯ୍ୟ ଯୁଦ୍ଧକାଳୀନ ଭିତ୍ତିରେ ରାଜ୍ୟ ସରକାର ସମ୍ପନ୍ନ କରିବାକୁ ଯାଉଛନ୍ତି ଏବଂ ଜାନୁଆରୀରୁ ହିଁ ବିଭିନ୍ନ ପ୍ରକଳ୍ପ ଶୁଭ ଉଦ୍ଘାଟନ କରିବାକୁ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। କାରଣ ରାଜ୍ୟ ସରକାର ପ୍ରମିସ୍ କରିଥିଲେ ଯେ ଅନେକ ପ୍ରକଳ୍ପ ଫେବୃଆରୀ ସୁଦ୍ଧା ଲୋକାର୍ପଣ କରିବା ପାଇଁ। ଏ ଯେଉଁ ପ୍ରତିଶ୍ରୁତି ପାଳନ କରିବା ଦିଗରେ ରାଜ୍ୟ ସରକାର ଚାହିଁନାହାନ୍ତି ଯେ ପୁରାପୁରି ସଚିବାଳୟକୁ ଡିଷ୍ଟର୍ବାନ୍ସ କରିବା ପାଇଁ ବା ଶାସନ କଳକୁ ଡିଷ୍ଟର୍ବାନ୍ସ କରିବା ପାଇଁ ରାଜ୍ୟ ସରକାର ଚାହିଁନାହାନ୍ତି। ତେଣୁ ଯଦି ମୁଖ୍ୟ ଶାସନ ସଚିବ ନୂଆ କାହାକୁ ନିଯୁକ୍ତ କରିଥାନ୍ତେ ତାହେଲେ ଏଇସବୁ ପ୍ରକଳ୍ପରେ ବାଧା ସୃଷ୍ଟି ହୋଇପାରିଥାନ୍ତା। କାରଣ ନୂଆ ସଚିବ ଆସିଥିଲେ ପୁଣି ତାଙ୍କ ଟିମ୍ ଗଠନ କରିଥାନ୍ତେ, ତାଙ୍କ ସଚିବ ନିଯୁକ୍ତି କରିଥାନ୍ତେ, ଟିମ୍ ଗଠନ ସେ କାର୍ଯ୍ୟ ଆରମ୍ଭ ତାଙ୍କୁ 2-3 ମାସ ସମୟ ନେଇଥାନ୍ତେ। ଯେଉଁଥି କାରଣ 2024 ନିର୍ବାଚନ ମୁଣ୍ଡ ଉପରେ ଅଛି, ରାଜ୍ୟ ସରକାର କୌଣସି ରିସ୍କ ନେବାକୁ ଚାହିଁନାହାନ୍ତି। ପ୍ରଦୀପ ଜେନାଙ୍କ ଉପରେ ପୁନର୍ବାର ଆସ୍ଥା ସ୍ଥାପନ କରିଛନ୍ତି ଏବଂ ପ୍ରଦୀପ ଜେନାଙ୍କର 6 ମାସ କାର୍ଯ୍ୟକାଳ ବୃଦ୍ଧି କରିଛନ୍ତି। ଆପଣ ଜାଣିଥିବେ ପ୍ରଦୀପ ଜେନା ଅତ୍ୟନ୍ତ ଦକ୍ଷତାର ସହିତ ତାଙ୍କର କାର୍ଯ୍ୟ ମଧ୍ୟ ପୂର୍ବରୁ ସମ୍ପାଦନ କରିଆସିଛନ୍ତି। ଆପଣ SRC ଭାବରେ ମଧ୍ୟ ଆପଣ ସିଧାସଳଖ ଦେଖିଥିବେ ଯେତେବେଳେ ବାତ୍ୟା ବନ୍ୟା ଆସେ ସେ କିଭଳି ଭାବରେ ରାତି ଅନିଦ୍ରା ହୋଇ କାମ କରିଥାନ୍ତି। ଧର୍ମଗଡ଼ ଜିଲ୍ଲାପାଳ ଉପଜିଲ୍ଲାପାଳ ଭାବେ ସେ କାର୍ଯ୍ୟ ଆରମ୍ଭ କରିଥିଲେ। ତାପରେ ଯେତେବେଳେ କଟକ ଜିଲ୍ଲାପାଳ ରହିଥିଲେ ସେତେବେଳେ 1999 ମହାବାତ୍ୟା ଆସିଥିଲା, ସେ ସମୟରେ ମଧ୍ୟ ତାଙ୍କର ପୁନରୁଦ୍ଧାର କାର୍ଯ୍ୟ ପାଇଁ ମଧ୍ୟ ସେ ରାଜ୍ୟ ତଥା ଜାତୀୟ ସ୍ତରରେ ମଧ୍ୟ ଉଚ୍ଚ ପ୍ରଶଂସିତ ହୋଇଥିଲେ। ତ ନିଶ୍ଚିତ ଭାବରେ ରାଜ୍ୟ ସରକାର ଚାହିଁଛନ୍ତି ପ୍ରଦୀପ ଜେନା ଯେଉଁ ଦକ୍ଷତାକୁ କିଭଳି ଭାବରେ ଆହୁରି ବିନିଯୋଗ କରିବେ, ଆହୁରି କିଛି କାର୍ଯ୍ୟ ହାସଲ କରିପାରିବେ। ସେଇ ଦୃଷ୍ଟିକୋଣରୁ ଗୋଟିଏ କଥା ହେଲା 2024 ନିର୍ବାଚନ ଏବଂ ଦକ୍ଷ ଅଫିସରଙ୍କୁ ରାଜ୍ୟ ସରକାର ହାତରୁ ଛାଡ଼ିବାକୁ ଦେଇନାହାନ୍ତି, ଯେଉଁ କାରଣ ପାଇଁ ରାଜ୍ୟ ସରକାର ତାଙ୍କର ଆହୁରି 6 ମାସ କାର୍ଯ୍ୟକାଳ ବୃଦ୍ଧି କରିଛନ୍ତି। ବିଭୂତି,
ଯେ ପ୍ରଦୀପ ଜେନାଙ୍କର କିଛି ପ୍ରତିକ୍ରିୟା ଆସିଲାଣି କି ଲକ୍ଷ୍ମୀଧର?
ଦେଖନ୍ତୁ, ବର୍ତ୍ତମାନ ବୈଠକ ପାଇଁ ମୁଖ୍ୟ ଶାସନ ସଚିବଙ୍କ ବୈଠକ ଦିଲ୍ଲୀରେ ଜାରି ରହିଛି। ସେ ବୈଠକରେ ଯୋଗ ଦେବାକୁ ପ୍ରଦୀପ ଜେନା ଦିଲ୍ଲୀରେ ଅଛନ୍ତି। ତେଣୁ ଖୁବ୍ ଶୀଘ୍ର ତାଙ୍କ ସାଙ୍ଗରେ ଆମେ ଯୋଗାଯୋଗ ତାଙ୍କର ପ୍ରତିକ୍ରିୟା ନେବା।
ଯେ ଯେଉଁ ଖବର ନ୍ୟୁଜ୍ 7 ପ୍ରସାରଣ କରିଥିଲା ଏବଂ ସେହି ଖବର ଉପରେ ମଧ୍ୟ ମୋହର ବାଜିଛି, ରାଜ୍ୟ ସରକାର ମୋହର ମାରିଛନ୍ତି। ଯେଉଁ କଥା ମୁଁ ପ୍ରଥମରୁ ପଚାରୁଥିଲି ଯେ ସୁରେଶ ମହାପାତ୍ର ପୂର୍ବରୁ ଯିଏ ମୁଖ୍ୟ ଶାସନ ସଚିବ ଥିଲେ ତାଙ୍କର କାର୍ଯ୍ୟଦକ୍ଷତାକୁ ଦେଖି ରାଜ୍ୟ ସରକାର ତାଙ୍କର ଦୁଇଥର କାର୍ଯ୍ୟକାଳ ବୃଦ୍ଧି କରିଥିଲେ ଏବଂ ଏବେ ପ୍ରଦୀପ ଜେନାଙ୍କର କାର୍ଯ୍ୟକାଳକୁ ପୁଣି ଥରେ ବୃଦ୍ଧି କରିଛନ୍ତି।
ଦେଖନ୍ତୁ, ନିଶ୍ଚିତ ଭାବେ ଯେଉଁମାନେ ଦକ୍ଷ ଅଫିସର ଯାହା ଉପରେ ରାଜ୍ୟ ସରକାର ଭରସା କରୁଛନ୍ତି ଯେ ତାଙ୍କ ପାଇଁ କାର୍ଯ୍ୟ କରିପାରିବେ ଏବଂ ଯେଉଁ ଯେଉଁ କାର୍ଯ୍ୟ ହାତକୁ ନେଇଛନ୍ତି, ଯେଉଁ ଯେଉଁ ରିସ୍କ ସେ ତାକୁ ଯଦି ଠିକ୍ ସେ ଢଙ୍ଗରେ କରିପାରିବେ, ସେଇଭଳି ସଚିବଙ୍କୁ ରାଜ୍ୟ ସରକାର କେବେ ହରାଇବାକୁ ଚାହାନ୍ତି ନାହିଁ, ସମସ୍ତଙ୍କୁ ପାଖରେ ରଖିବାକୁ ଚାହାନ୍ତି। ସେ ଦୃଷ୍ଟିକୋଣରୁ ଆଉ ଗୋଟିଏ କଥା ହେଲା ସୁରେଶ ମହାପାତ୍ରଙ୍କୁ ମଧ୍ୟ ଯେହେତୁ ବିଭିନ୍ନ ପ୍ରକଳ୍ପ କାର୍ଯ୍ୟ ତାଙ୍କୁ ଦୁଇଥର ଏକ୍ସଟେନସନ୍ ହେଇଥିଲା 6 ମାସ 6 ମାସ କରି, ତେଣୁ ରାଜ୍ୟ ସରକାର ପି କେ ଜେନାଙ୍କର ମଧ୍ୟ କାର୍ଯ୍ୟକାଳକୁ ବୃଦ୍ଧି କରିଛନ୍ତି। କାରଣ ଆପଣ ଜାଣିଥିବେ ମୁଣ୍ଡ ଉପରେ 2024 ନିର୍ବାଚନ ରହିଛି। ରାଜ୍ୟ ସରକାର ବିକାଶର ମୁଦ୍ଦାକୁ ନେଇ ନିର୍ବାଚନ ମଇଦାନକୁ ଯିବେ ବିଜେଡ଼ି ସରକାର। ତେଣୁ ନିଶ୍ଚିତ ଭାବରେ ଯଦି ଏଇ ସମୟରେ ମୁଖ୍ୟ ଶାସନ ସଚିବକୁ ପରିବର୍ତ୍ତନ କରାଯାଏ କିଛି ନା କିଛି ପ୍ରଭାବ ପଡ଼ିବ, ଯେଉଁଥିପାଇଁ ରାଜ୍ୟ ସରକାରଙ୍କ ଏଇ ଯେଉଁ ବିକାଶମୂଳକ କାର୍ଯ୍ୟରେ ବାଧା ଉପୁଜିବ।
ତେଣୁ କିଭଳି ଭାବରେ ବାଧା ନ ଉପୁଜିବ, ସରକାରୀ କଳ ବା ଶାସନ କଳ ଠିକ୍ ଢଙ୍ଗରେ କାମ କରିବ, ସେଇ ପୁରୁଣା ଟିମ୍କୁ ସାଙ୍ଗରେ ନେଇକରି ମୁଖ୍ୟମନ୍ତ୍ରୀ ଯିବା ପାଇଁ ଚାହିଁଛନ୍ତି, ଯେଉଁଥିପାଇଁ ପି କେ ଜେନାଙ୍କ ଉପରେ ପୁଣି ଆସ୍ଥା ପ୍ରକଟ କରିଛନ୍ତି।
ନିଶ୍ଚିତ ଭାବରେ। ଧନ୍ୟବାଦ ଲକ୍ଷ୍ମୀଧର ଅଧିକ ସୂଚନା। ଲକ୍ଷ୍ମୀଧର ମହାପାତ୍ର ନ୍ୟୁଜ୍ ରୁମ୍ରେ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।